ବଦଳିଲେ ସ୍ରିଷ୍ଟି ନିୟୁଜର ଏଡିଟର ଶୈଲେଶ କୁମାର ତିୱାରୀ। ରାଜୁବାବୁ ହେଲେ ସ୍ରିଷ୍ଟି ନିୟୁଜର ନୂଆ ଏଡିଟର। ବ୍ୟକ୍ତିଗତ କାରଣ ଦୃଷ୍ଟିରୁ ସ୍ରିଷ୍ଟି ନିୟୁଜର ଏଡିଟର ମନୋଜ ଶତପଥୀ ନିଜ ପଦବୀରୁ ଇସ୍ତଫା ଦେବା ପରେ ସ୍ରିଷ୍ଟି ନିୟୁଜର ଓନର ମେସର୍ସ ଭାଗୀରଥୀ ସଲ୍ୟୁସନ୍ସ ତରଫରୁ କାର୍ଯ୍ୟନିର୍ବାହୀ ସମ୍ପାଦକ ଶ୍ରୀ ଶୈଲେଶ କୁମାର ତିୱାରୀ ରାଜୁବାବୁଙ୍କୁ ନୂଆ ସମ୍ପାଦକ ବା ଏଡିଟର ଭାବେ ଦାୟିତ୍ୱ ଅର୍ପଣ କରାଯାଇଛି। ଶ୍ରୀ ତିୱାରୀ ସୃଷ୍ଟି ଓଡ଼ିଆ ଖବରକାଗଜ ଓ ସୃଷ୍ଟି ନ୍ୟୁଜ୍ର ଡିଜିଟାଲ ୱିଙ୍ଗର ଏଡିଟର ଭାବେ କାର୍ଯ୍ୟ ସମ୍ପାଦନା କରିବେ। ନୂତନ ଭାବେ ଦାୟିତ୍ୱ ନେଇଥିବା ଶ୍ରୀ ତିୱାରୀଙ୍କୁ ଆଜି ତାଙ୍କ କୁଆଁରମୁଣ୍ଡାସ୍ଥିତ କାର୍ଯ୍ୟାଳୟରେ ନାଗରିକ ସମ୍ବର୍ଦ୍ଧନା ଦିଆଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବିଦାୟୀ ଏଡିଟର ମନୋଜ ଶତପଥୀ, ବରିଷ୍ଠ ବିଜେପି ନେତା ସଞ୍ଜୀବ ପ୍ରତାପ ସିଂହଦେଓ, ବରିଷ୍ଠ ବିଜେଡି ନେତା ରାଜେଶ କେରକେଟା, ବରିଷ୍ଠ କଂଗ୍ରେସ ନେତା ଈଶ୍ୱର ପାଲ, ସମାଜସେବୀ ମୋତିଲାଲ ବଡ଼ାଇଙ୍କ ୟଙ୍ଗ ଆସୋସିଏସନ ଫୁଟବଲ ଟିମ୍ର ସଦସ୍ୟ ପ୍ରମୋଦ ସୁନାନୀ, ଜିତେନ୍ଦ୍ର କିଷାନ, ହେମନ୍ତ ଝା, ହିମାଂଶୁ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ଆଜି ସନ୍ଧ୍ୟାରେ ନବନିଯୁକ୍ତ ଏଡିଟର ଶ୍ରୀ ତିୱାରୀ ବିଦାୟୀ ଏଡିଟରଙ୍କଠୁ ସେକ୍ଟର 2 ସ୍ଥିତ କାର୍ଯ୍ୟାଳୟରେ ଦାୟିତ୍ୱ ଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ଆସନ୍ତୁ ଦେଖିବା କ'ଣ କହୁଛନ୍ତି ନବନିଯୁକ୍ତ ଏଡିଟର ଶ୍ରୀ ଶୈଲେଶ ତିୱାରୀ।
ପ୍ରଥମେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ଯେଉଁ ସପୋର୍ଟ କରିବା ପାଇଁ, ଯେଉଁ ମୋ ଉପରେ ଭରସା ରଖିଲେ। ପ୍ରଥମେ ଆମର ଯେଉଁ ସୃଷ୍ଟି ନ୍ୟୁଜ୍ ଟିମ୍ ଅଛି, ଆମର ଯେଉଁ ପରିବାର ଅଛି, ତାଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ କହିବି ଆଉ ଶୁଭେଚ୍ଛା ଜଣାଇବି, କାହିଁକିନା ସେମାନେ ମୋତେ ଭାବିଲେ କି ହଁ, ମୁଁ କରିପାରିବି। ସେଇ ଯେଉଁ ବିଶ୍ୱାସଟା, ମୁଁ ଯଦି ଭଲ ଭାବରେ ତାଙ୍କୁ କରିପାରେ, ତାଙ୍କର ବିଶ୍ୱାସ ମୁଁ ଓହ୍ଲେଇପାରେ ଆଉ ତାଙ୍କର ସୁଖ ଦୁଃଖରେ ଯେଉଁଠି ବି କିଛି ପ୍ରୋବ୍ଲେମ୍ ହେଲା ମୁଁ ଯଦି ଠିଆ ହେଇପାରେ, ସେଇଟା ମୋ ପାଇଁ ବହୁତ ଜରୁରୀ ରହିବ। ଆଉ ଆମ ଟିମ୍ ଯାହାକି ସବୁବେଳେ କିଛି ବି ପ୍ରୋବ୍ଲେମ୍ ହେଲା, ଆମେ ସବୁ ଏକାଠି ଠିଆ ହେଇଛେ। ଏଇଟା ହିଁ ଆମର ଯେଉଁ ଶକ୍ତି ରହିଛି, ସେଇଟା ସମସ୍ତଙ୍କ ଆମେ ଯେମିତି ମିଶିକିନା କାହାରି କିଛି ଅସୁବିଧା ହେଲା, ସୁବିଧା ହେଲା, ଆମେ ସବୁ ରହିବା। ସବୁ ପରିବାରଟା, ଏ ପରିବାର ଏମିତି ଆଗକୁ ବଢ଼ୁ। ଆଉ ଲୋକଙ୍କର ଆମର ଯେଉଁ ଅଛି କି ଆମେ ନୁହେଁ, ଆପଣ କହିବେ ଆପଣଙ୍କ କଥା, ଏଇଟା ହିଁ ଲୋକମାନଙ୍କ ଯେଉଁ ପାଖରେ ପହଞ୍ଚିବା ଯେଉଁ ଆମର ଶକ୍ତି ଅଛି, ଏଇ ସ୍ଲୋଗାନକୁ ନେଇକିନା ଆମେ ଆଗକୁ ବଢ଼ିବା, ଏହି ଆମର ଆଶା ଆଉ ଭରସା ଅଛି। ଆଉ ଏହି ହିଁ ଆମର ମେନ୍ ଲଜିକ୍ ଆଉ ମେନ୍ ଏଥିକ୍ ଅଛି, ଏଇଟା ହିଁ ମୁଁ କହିବି।